କଥାଟା ଆଜି ଭୋରର। ମୁଁ ଶୋଇଥିଲି। ପୁଷି ମାଉସୀ ଆସି ମୋତେ ନ ଡାକିକି ମୋ କାନ ମୂଳରେ ଫୁସୁ ଫୁସୁ କରି କ'ଣ ଗୋଟେ କହୁଥିଲା। ମୁଁ ଚମକିକି ପୁରା ଉଠି ପଡ଼ିଲି ଆଉ ତାକୁ ରାଗିକି ପଚାରିଲି, କ'ଣ ହେଲା? ସେ କହିଲା, ଛୁଆ, 20 ଟଙ୍କା ନେ, ନିରାମ ବଡ଼ି ଆଣିବୁ। ଆଜି ପରା ଗୁରୁବାର, ମୁଁ ଆଇଁଷ ଖାଇନି। ଯା ହଉ, ତୋ ନିରାମବଡ଼ି ଚକ୍କର ଆଜି ମୋର ହାର୍ଟ ଆଟାକ୍ ହେଇଥାନ୍ତା। କେ ଜାଣି କେମିତି ତୋତେ ମଉସା ସମ୍ଭାଳୁଛନ୍ତି। ମାଉସୀକି ସିନା ରାଗିଦେଲି, ହେଲେ ମୋତେ ଜମା ଭଲ ଲାଗିଲାନି। ତାପରେ ତାକୁ କୁଣ୍ଢେଇ ପକେଇ କହିଲି, ଦେ ପଇସା, ନେଇ ଆସୁଛି ତୋ ନିରାମବଡ଼ି। ତାପରେ ସେ ହସି ଦେଇ ଚାଲିଗଲା। ତାପରେ ଦୋକାନକୁ ଯାଇ ନେଇ ଆସିଲି ସୋୟା ଚଙ୍କ୍ସ ଆଉ ମାଉସୀ ପାଇଁ ସୋୟାବିନ୍ ଝୋଳ କରିବା ପାଇଁ ପ୍ରସ୍ତୁତି ନେଲି। ମାଉସୀ ସକାଳ ପଖାଳ ଖାଇକି ଯାଇଥିଲା ରୋଇବା ପାଇଁ। ବେଳ ଆସି ଏତେ ହେଲାଣି, ଏଯାଏଁ ତାର ଦେଖା ନାହିଁ। ଯାଉଛି, ଝୋଳଟା ଜଲ୍ଦି ଜଲ୍ଦି କରିଦେଇ ମାଉସୀକୁ ଡାକିଦେବି। ବୁଢ଼ୀ ବୟସରେ କେତେ ବା ଆଉ ଖଟିବ? ପୁଅଟା ତ ଝଡ଼ା ବାଳୁଙ୍ଗା। ଆଉ ମଉସା କଥା ତ କହିଲେ ନ ସରେ। ଟୁକା କାଳୁ ଘର ଚୁଆଁ ହେଇ ଅଛି। ବାପ ଭେଣ୍ଡାକୁ ପୁଅ ଭେଣ୍ଡା। ବିଚରା ମାଉସୀ ମୋର ଖଟି ଖଟି ମରୁଛି। ପୁଷି ମାଉସୀ, ତ ନିରାମବଡ଼ି ଝୋଳ ହେଇଯାଇଛି, ଚାଲେ ଜଲ୍ଦି।